ଆଲୋଚନାରେ କହିଦେଲେ।
ଆପଣମାନେ ଆଜି ଗୋଟେ ଦେଖିପାରୁଛନ୍ତି, ଗୋଟେ ଅସୁବିଧାରେ ଅଛନ୍ତି ତମାମ ଗୋପାଳ ଲୋକମାନେ। ଦୁଗ୍ଧ ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। ଏଠି ବାବୁଲ ବେହେରା ଅଛନ୍ତି, ଟୁକୁନି ବେହେରା ଅଛନ୍ତି, ଭଉଣୀ ଜଣେ, ତିନି ଚାରି ଜଣ ଦୁଗ୍ଧ ଚାଷୀ ଅଛନ୍ତି, ଯେଉଁମାନେ ଭୁବନେଶ୍ୱର ଉପକଣ୍ଠରେ ପଳାଶୁଣୀ ଓଭରବ୍ରିଜ୍ ତଳେ ନିଜେ ଗାଈ ଗୋରୁ ରଖି ନିଜର ଜୀବନ ଜୀବିକା 30 ବର୍ଷ ଧରି ନିର୍ବାହ କରୁଥିଲା ବେଳେ ଆଜି ବିଡିଏ ବିଏମ୍ସି ଆସି ତାଙ୍କୁ ଭାଙ୍ଗି ଦେଇଛନ୍ତି ତାଙ୍କ ଗୁହାଳ। ଜୀବନ ଜୀବିକାର ବ୍ୟାଘାତ ସୃଷ୍ଟି ହେଇଛି। ଏଠି ଆପଣମାନେ ଦେଖୁଥିବେ, ଖରା ତରାରେ ନିଜର କାକରରେ ଗାଈ ଗୋରୁ ପଡ଼ି ରହିଛନ୍ତି, ଜୀବନ ଜୀବିକାର ଥଇଥାନ ହେଇନି। ଆମ ସାଙ୍ଗରେ ଜଣେ ଯାଦବ ନେତା ଅଛନ୍ତି, ସ୍ଥାନୀୟ ଅଛନ୍ତି, ଭାଇ ଜଣେ ଅଛନ୍ତି, ନାରାୟଣ ଡାଳୁଆ ମହୋଦୟ ଅଛନ୍ତି। କ'ଣ ରହିଛି? ଆପଣ ଆସି ଏଠି ପହଞ୍ଚିଛନ୍ତି, ତମାମ ନେତୃତ୍ୱବୃନ୍ଦ ଆପଣଙ୍କର ଆସି ପହଞ୍ଚିଛନ୍ତି, ଦୁଗ୍ଧ ବ୍ୟବସାୟୀ ସଂଘର ସଞ୍ଜୟ ବାବୁ ଆସି ପହଞ୍ଚିଛନ୍ତି ଯେ ଆପଣ ଆସିଛନ୍ତି ଅଲ ଓଡ଼ିଶା ଗୋପାଳ ଯାଦବ ସମାଜ ତରଫରୁ, ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘ ତରଫରୁ ଆସିଛନ୍ତି ରାଜ୍ୟ ସଭାପତି ନାରାୟଣ ବେହେରା ମଧ୍ୟ ଆସି ଏଠି ପହଞ୍ଚିଛନ୍ତି। ଆପଣଙ୍କର ଜାତିର କଥା, ସ୍ୱାଭିମାନର କଥା, ଦୁଗ୍ଧ ବ୍ୟବସାୟ କଥା, ଦୁଗ୍ଧ ଚାଷୀ, ଯେଉଁ ସରକାର ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ ଗୋଟେ ସୁନ୍ଦର କାମଧେନୁ ଯୋଜନା ଆଣିଛନ୍ତି, ଦୁଗ୍ଧ ଚାଷୀମାନଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, ଓଡ଼ିଶାକୁ ଦାଦନ ମୁକ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ସରକାର ଆଜି ଏଇ ଦୁଗ୍ଧ ଚାଷୀମାନଙ୍କୁ ତାଙ୍କ ଗୁହାଳ ଭାଙ୍ଗି ରାଜରାସ୍ତାରେ ଠିଆ କରିଦେଇଛି। ଆପଣ କ'ଣ ଆନ୍ସର ରଖିବେ ତାଙ୍କ ପାଇଁ?
ଓଡ଼ିଶା ସରକାର ଏବଂ ବିଏମ୍ସି, ବିଡିଏ, ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାର ଅତି ଅବିବେକୀ ଭାବରେ, ଅମଣିଷ ପଣିଆ ଭାବରେ ଯେତେବେଳେ ସାରା ଓଡ଼ିଶାରେ ଥଣ୍ଡାର ପ୍ରକୋପ, ଶୀତର ପ୍ରକୋପ ବଢ଼ି ଚାଲିଛି, ସେହି ସମୟରେ ସେମାନେ କ'ଣ କରିଛନ୍ତି ନା ଗତ 3 ଦିନ ତଳେ ଗାଡ଼କଣରେ ସନାତନ ବେହେରା, ଅଲେଖ ବେହେରାଙ୍କର ଗୁହାଳ ଭାଙ୍ଗିଲେ। ପରିଣତି ସ୍ୱରୂପ ଅଲେଖ ବେହେରାଙ୍କର ଗୋଟେ ଗାଈ ଥଣ୍ଡା ସନ୍ନିପାତରେ ମରିଗଲା। ଆଜି ସକାଳୁ ପଳାଶୁଣୀ ଓଭର ବ୍ରିଜ୍ ତଳେ ଏ ଯେଉଁ ଟୁକୁନି ବେହେରା, ବାବୁଲି ବେହେରା ଏବଂ ଟିନା ବେହେରା, ଏ ଭଉଣୀମାନଙ୍କର ଚାରିଜଣ ଗୋପାଳ ଭାଇ ଭଉଣୀଙ୍କର ଗୁହାଳ ଏଠି ଭାଙ୍ଗି ଦିଆଗଲା। ଆମେ ପ୍ରଶାସନକୁ ପଚାରିଥିଲୁ, ବିଏମ୍ସିର ଯିଏ ଅଥରିଟି ଥିଲେ ତାଙ୍କୁ ପଚାରିଲୁ ଯେ ଜୀବଦୟା, ଆପଣଙ୍କ ସରକାର, ଓଡ଼ିଶା ସରକାର କାମଧେନୁ ଯୋଜନା କରୁଛି, ଆମେ ତାକୁ ସ୍ୱାଗତ କଲୁ। ଓଡ଼ିଶା ସରକାର ଗାଈର ସମୃଦ୍ଧି ପାଇଁ କିଛି ପ୍ରୋଜେକ୍ଟ କରୁଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏଠି ଭୁବନେଶ୍ୱରରେ ଗାଈମାନଙ୍କୁ ଆପଣଙ୍କ ସରକାର ଜାଣିଶୁଣିକି ନିଜ ହାତରେ କେମିତି ମାରିଦେଉଛି? ଆପଣଙ୍କ ସରକାରକୁ ଗୋ ହତ୍ୟା, ବ୍ରହ୍ମ ହତ୍ୟା ଦୋଷ ଲାଗିବ। ଗତକାଲି ଅଲେଖ ବେହେରାଙ୍କର ଯେଉଁ ଗାଈ ମଲା, ସେ ଦୋଷ ଆପଣ କଳା ଗାଡ଼କଣରେ।
କଳାରାଙ୍ଗରେ। ଗାଡ଼କଣରେ।
ଗାଡ଼କଣରେ ସେ ଗୋ ହତ୍ୟା ଦୋଷ, ବ୍ରହ୍ମ ହତ୍ୟା ଦୋଷ ଆପଣଙ୍କ ସରକାରକୁ ଲାଗିବ। ଆଉ ଇଏ ସରକାର ଏ ଦୋଷରେ ଭାଗି ରହିବ। ସବୁଠୁ ବଡ଼ କଥା ହେଉଛି, ଆପଣ ବିନା ଥଇଥାନରେ ଭୁବନେଶ୍ୱରରେ ବସ୍ତିବାଲାକୁ ଥଇଥାନ କରୁଛନ୍ତି। କୌଣସି ଏକ ବସ୍ତିକୁ ଉଚ୍ଛେଦ କଲାବେଳେ RAY ଯୋଜନା ମାଧ୍ୟମରେ ବସ୍ତିକି ଥଇଥାନ କରୁଛନ୍ତି ଏବଂ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଅନୁଯାୟୀ ରାସ୍ତା କଡ଼ର ଉଠା ଦୋକାନୀକି ଥଇଥାନ କରୁଛନ୍ତି। ଗୋପାଳ ଜାତିର ଲୋକମାନେ, ଯେଉଁମାନଙ୍କର କୂଳ ବଇସା, ଜୀବନ ଜୀବିକା ଗାଈ ରଖି କ୍ଷୀର ବିକ୍ରି କରି ବଞ୍ଚିବେ, ସେମାନେ ଭୁବନେଶ୍ୱରକୁ ଆସିଛନ୍ତି। ରାଜଧାନୀ ପ୍ରତିଷ୍ଠା ହେଲା ଦିନଠାରୁ 1948 ମସିହାଠାରୁ 2025 ମସିହା ପର୍ଯ୍ୟନ୍ତ 77 ବର୍ଷ ହେଲାଣି ସେମାନେ ଭୁବନେଶ୍ୱର ରହିଆସିଛନ୍ତି ଏବଂ ଭୁବନେଶ୍ୱରରେ ଏ ଅବସ୍ଥା କେବେ ହେଇନଥିଲା, ଏ ସରକାର ଆସିଲା ପରଠାରୁ ହେଉଛି।
ଆପଣଙ୍କର କ'ଣ ଦାବି ରହିଛି ସରକାରଙ୍କୁ?
ଆମେ ବିଏମ୍ସିର ଯିଏ ଅଥରିଟି ଥିଲେ ତାଙ୍କ ସହିତ ଆଲୋଚନା ହେଲା। ଏ ଯେଉଁ କାଗଜ ଗୁଡ଼ିକ ମୁଁ ଧରିଛି, ଏ କାଗଜ ଗୁଡ଼ିକ ହେଉଛି ଗୋଟିଏ କାଗଜ RAYରେ ତାଲିକା ଟୁକୁନି ବେହେରାଙ୍କର ନାଁ ରହିଛି। ସେମିତି ଅନେକ ଅନ୍ୟ ଭଉଣୀମାନଙ୍କର, ଭାଇମାନଙ୍କର ଏଥିରେ ମଧ୍ୟ ନାଁ ରହିଛି। ରାଜୀବ ଆବାସ ଯୋଜନା ତାଲିକାରେ ତାଙ୍କର ନାଁ ରହିଛି। ତାଙ୍କୁ ଥଇଥାନ ନ କରିକି 1004 ନମ୍ବର, ସିରିଏଲ ନମ୍ବର 1004 ଟୁକୁନି ବେହେରା, ତାଙ୍କ ସିରିଏଲ ନମ୍ବର 4 ରହିଛି ଟୁକୁନି ବେହେରା 1004 ନମ୍ବରରେ। ତାଙ୍କୁ ଥଇଥାନ ନ କରିକି ସେମିତି ଅନ୍ୟ ସମସ୍ତଙ୍କର ନାଁ RAYରେ ଅଛି। RAYରେ ସରକାରଙ୍କ ନିୟମ ଅନୁଯାୟୀ ପ୍ରଥମେ ଥଇଥାନ କରିବେ ଆଉ ଥଇଥାନ କଲା ପରେ ଉଚ୍ଛେଦ କରିବେ। ବିନା ଥଇଥାନରେ ଆପଣ ଉଚ୍ଛେଦ କଲେ କେମିତି? ବିଏମ୍ସିର ଅଥରିଟି କହିଲେ ଯେ ମୁଁ ତାଙ୍କୁ ଚାଉଳ କାର୍ଡ଼ ମଧ୍ୟ ଦେଖାଇଲି। ଏମାନେ ଚାଉଳ କାର୍ଡ଼, ଏଇଠୁ ଚାଉଳ ପାଉଛନ୍ତି, ସରକାରଙ୍କର ଖାଦ୍ୟ କାର୍ଡ଼ ଯୋଜନା ଅନୁଯାୟୀ ଚାଉଳ ପାଉଛନ୍ତି।
ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଆଡ୍ ଅଛନ୍ତି ସେମାନେ।
ଖାଦ୍ୟ ସୁରକ୍ଷାରେ ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ଏଇଠୁ ସମସ୍ତେ ଚାଉଳ ପାଉଛନ୍ତି ଏବଂ ସମସ୍ତେ ଏଇଠିକାର ଭୋଟର, ଏଇଠି ହିଁ ଭୋଟ ଦେଉଛନ୍ତି।
କଥା ହେଉଛି ଯେ ଏମାନେ ଯେଉଁ ଜାଗାରୁ ଆସିଛନ୍ତି, ତାଙ୍କର ଗ୍ରାମର ଭିଟାମାଟି ଛାଡ଼ି ଯେହେତୁ ଆସି ସେମାନେ ଭୁବନେଶ୍ୱରରେ ଆଶ୍ରୟ ନେଇଛନ୍ତି, ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଆଜି ତାଙ୍କର ଜୀବନ ଜୀବିକା ଉପରେ ବ୍ୟାଘାତ ସୃଷ୍ଟି ହେଇଛି। ବିଏମ୍ସି ବିଡିଏ ମିଶିକି ତାଙ୍କର ଗୁହାଳକୁ ଉଚ୍ଛେଦ କରିଛନ୍ତି। ତେଣୁକରି ଦାବି ରହିଛି ଯେ ସେମାନଙ୍କୁ କେମିତି ଜଲ୍ଦି ଥଇଥାନ କରନ୍ତୁ।
ତେଣୁକରି ସରକାରଙ୍କୁ ଅନୁରୋଧ ରହିଛି, ଯଦି ଥଇଥାନ ନ କରନ୍ତି ଆପଣଙ୍କର କ'ଣ ପଦକ୍ଷେପ ରହିବ?
ପଦକ୍ଷେପ ହେଉଛି, ଏଇଠି ଦେଖନ୍ତୁ, ଏଇଟା ହେଲା ଚାଉଳ କାର୍ଡ଼। ଏଇଠୁ ହିଁ ସେମାନେ ଚାଉଳ ନେଉଛନ୍ତି। ଏଇଟା ତାଙ୍କର ଉଷା ସର୍ଭେ, RAY ପରେ ଗୋଟେ ଉଷା ସର୍ଭେ ହେଇଥିଲା। ଏଇଟା ମୁଁ ଆପଣଙ୍କୁ ଦେଖେଇଲି। 1004 ନମ୍ବରରେ ଜଣଙ୍କର, ଜଣେ ମା ଟୁକୁନି ବେହେରାଙ୍କର ନାଁ ରହିଛି RAYରେ। ସମସ୍ତ ମାଙ୍କର ନମ୍ବର ଅଛି।
ଠିକ୍ ଅଛି।
ସମସ୍ତ ଭାଇଙ୍କର RAY ତାଲିକା
ଆପଣଙ୍କର କାଗଜପତ୍ର କହୁଛି ଯେ କି ଆପଣମାନେ ସଠିକ୍ ଭାବେ ଏଠି ରହିଛନ୍ତି, ଦୀର୍ଘ ଦିନ ହେଲା ରହିଛନ୍ତି, ଆପଣ ଏଠି ଭୋଟ ଦେଉଛନ୍ତି, ଏଠିକାର ବାସିନ୍ଦା ଅଛନ୍ତି, ତଥାପି ଆପଣଙ୍କ ଜୀବନ ଜୀବିକାକୁ ନିର୍ବାହ କରୁଛନ୍ତି ଯେତେବେଳେ ସରକାର ଆପଣଙ୍କର ଗୁହାଳ ଭାଙ୍ଗି ଦେଇଛନ୍ତି।
ଏଠିକାର ଭୋଟର। ଏଇଟା ଭୋଟର ଭୋଟ ଦଉଛନ୍ତି।
ତେଣୁକରି ଠିକ୍ ଅଛି।
ସବୁ କିଛି ଥାଇପାରେ।
ଆପଣଙ୍କର ଦାବି କ'ଣ ରହିଛି?
ଦାବି ରହୁଛି, BMC ପ୍ରଶାସନ ଯଥାଶୀଘ୍ର ଏମାନଙ୍କୁ ଥଇଥାନ କରନ୍ତୁ। ଏ ଥଣ୍ଡା କାକରରେ ସନ୍ନିପାତ ହେଇ ଗାଈ ମରିଛନ୍ତି ଅଲେଖ ବେହେରାଙ୍କର। ଏ ଗାଈ ଯଦି ଗୋଟିଏ ଗାଈ ମରେ, ତାହେଲେ BMCରେ, BDAରେ ଏବଂ ବିଧାନସଭାରେ, ସଚିବାଳୟରେ ଅଲ ଓଡ଼ିଶା ଗୋପାଳ ସମାଜ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ, ତମାମ ସଂଗଠନ, ଦୁଗ୍ଧ ଉତ୍ପାଦନକାରୀ ସଂଘ ଏବଂ ସମସ୍ତ ଯାଦବ ସଂଘ ଏକ ହେବେ। ବିଧାନସଭାରେ, ସଚିବାଳୟରେ, BMCରେ, BDAରେ ଆମେ ଗାଈ ପୁରେଇ ଦେବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଗଣତାନ୍ତ୍ରିକ ଉପାୟରେ, ଯଦି ଆପଣ ଯଥାଶୀଘ୍ର ଆଜି ଭାଙ୍ଗିଛନ୍ତି ଏବଂ ଆଜି ଭିତରେ, ସନ୍ଧ୍ୟା ଭିତରେ ଏମାନଙ୍କୁ ଥଇଥାନ କରନ୍ତୁ। ଯଦି ଥଇଥାନ ନ କରିବେ, ଆମେ 7 ଦିନ ଆପଣଙ୍କୁ ସମୟ ଦେବୁ। 7 ଦିନ ଭିତରେ ଆପଣ ଏମାନଙ୍କର ଥଇଥାନ ନ କରିବେ, ସନ୍ଧ୍ୟା ଭିତରେ ୟାଙ୍କୁ ଡାକିବେ, କେଉଁଠି ରଖିବେ ଏବଂ 7 ଦିନ ଭିତରେ ଘର ଯୋଗାଇବେ। ଯଦି 7 ଦିନ ଭିତରେ ଘର ନ ଯୋଗାଇବେ, ତାହେଲେ ଏ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବ।